ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 8 ତାରିଖ, ରବିବାର, 2022 ମସିହା। ଆଜି ଦିନରେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ଉପରେ ଆସନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପାଣିପାଗ ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ପ୍ରକାଶ ପାଇଛି। ସ୍ଥଳଭାଗ ସ୍ଥଳ ଛୁଇଁବନି ବାତ୍ୟା, କ୍ୟାପସନଟି ରହିଛି ସ୍ଥଳ ଛୁଇଁବନି ବାତ୍ୟା। ଅବପାତ ରୂପ ନେଲା ଲଘୁଚାପ, 5 ଜିଲ୍ଲାରେ ପ୍ରବଳ ବର୍ଷିବ, ପବନର ବେଗ 60 କିମି ଛୁଇଁପାରେ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 7 ଲକ୍ଷ ଲୋକ ହେବେ ସ୍ଥାନାନ୍ତର। ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବୋଲି ଉଭୟ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓ ଆମେରିକାର ଜେଟିଡବ୍ଲ୍ୟୁସିର ଆକଳନରୁ ଜଣାପଡ଼ିଛି। ତେବେ ତଳିଆ ଅଞ୍ଚଳରୁ ପ୍ରାୟ 7 ଲକ୍ଷ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରିବାକୁ ବ୍ୟବସ୍ଥା ହୋଇଥିବା ସ୍ୱତନ୍ତ୍ର ରିଲିଫ୍ ଆୟୁକ୍ତ ବା ଏସ୍ଆର୍ସି ପ୍ରଦୀପ କୁମାର ଜେନା କହିଛନ୍ତି। ସେହିଭଳି ସମାଜର ପ୍ରଥମ ପୃଷ୍ଠାର ଆଉ ଏକ ବଡ଼ ଖବର, ରନ୍ଧନ ଗ୍ୟାସ୍ 50 ଟଙ୍କା ବଢ଼ିଲା। ଏ ଖବରଟି ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଠିକ୍ ସେହିଭଳି ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ରହିଛି କ'ଣ ନା ବ୍ରିଟେନକୁ ମାନଚିତ୍ରରୁ ହଟାଇ ଦେବୁ। ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଶାନ୍ତି ଉଦ୍ୟମକୁ ଶୁକ୍ରବାର ଅନୁଷ୍ଠିତ ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ ଉଚ୍ଚ ପ୍ରଶଂସା ସହ ଏହାକୁ ଦୃଢ଼ ସମର୍ଥନ କରାଯାଇଛି। ଏ ସମ୍ପର୍କିତ ଏକ ପ୍ରସ୍ତାବ ଇନଭେଜନ୍ ବା ଆକ୍ରମଣ ଓ ଡିସ୍ପ୍ୟୁଟ୍ ବା ବିବାଦ ଭଳି ଶବ୍ଦ ବ୍ୟବହାର ନ କରିବାକୁ କୁହାଯାଇଥିବା ବେଳେ ଉପରୋକ୍ତ 3 ଶବ୍ଦକୁ ବାଦ୍ ଦିଆଯାଇଛି। ସେହିଭଳି ଆଉ ଏକ ଖବର ରହିଛି, ହୋଟେଲରେ ବିସ୍ଫୋରଣ, 22 ମୃତ। କ୍ୟୁବାର ରାଜଧାନୀ ହାବାନାର କେନ୍ଦ୍ରାଞ୍ଚଳରେ ଥିବା ପଞ୍ଚତାରକା ହୋଟେଲ ସାରାତୋଗାରେ ଅଗ୍ନିକାଣ୍ଡ ଘଟି 22 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦରେ ମଧ୍ୟ ପାଣିପାଗ ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି। ଭୀଷଣ ରୂପ ନେବ, ସ୍ଥଳଭାଗ ଛୁଇଁବନି। ସକାଳୁ ବାତ୍ୟା ରୂପ ନେବ, ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ଯିବ, 50 କିଲୋମିଟର ବେଗରେ ପବନ, 70ରୁ 110 ମିଲିମିଟର ବର୍ଷା, ସତର୍କ କରାଇଲେ ଏସ୍ଆର୍ସି, ମତ୍ସ୍ୟଜୀବୀଙ୍କୁ ଫେରାଇ ଅଣାଯିବ। ସେଭଳି କରୋନା ସମ୍ପର୍କିତ ଏକ ଖବର ରହିଛି। ରାୟଗଡ଼ା ହଷ୍ଟେଲରେ 64 ପଜିଟିଭ୍, ରାୟଗଡ଼ାକୁ ଫେରିଛି କରୋନା। ଚତୁର୍ଥ ଲହରକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲର 44 ଅନ୍ତେବାସୀ ଆଜି ଅର୍ଥାତ୍ ଗତକାଲିର ପରିସଂଖ୍ୟାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠା। ସେହିଭଳି ସମ୍ବାଦର ଦେଶ ବିଦେଶ ପୃଷ୍ଠା, ଯୁଦ୍ଧ ସମ୍ପର୍କିତ ଖବର ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ୟୁକ୍ରେନ୍ରେ ଅକଳ୍ପନୀୟ କ୍ଷୟକ୍ଷତି, 40 ସହରରୁ ପଳାୟନ ଜାରି, ଖାର୍କିଭରେ ଜୋରଦାର ଗୋଳାବର୍ଷା, ଓଡ଼ିଶାରେ ରୁଷର ମିଜାଇଲ ମାଡ଼, ଆଜବେଷ୍ଟଲରେ ଆକ୍ରମଣ ଜାରି। ସେଭଳି ଆମେରିକା ଗୁପ୍ତଚରଙ୍କୁ ବାଇଡେନଙ୍କ ଚେତାବନୀ, ୟୁକ୍ରେନ୍ ସମ୍ବନ୍ଧୀୟ ତଥ୍ୟ ଲିକ୍ ନେଇ ଉଦ୍ବେଗ, ସଙ୍କଟର ସମାଧାନ ପାଇଁ କୂଟନୀତି ହିଁ ଏକମାତ୍ର ବିକଳ୍ପ, ଏହା ହେଉଛି ଭାରତର ପ୍ରତିକ୍ରିୟା। ଏଇଭଳି ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ତାର ଆଉ ଏକ ଖବର ମଧ୍ୟ ରହିଛି, ସୁପ୍ରିମକୋର୍ଟରେ 2 ନୂଆ ବିଚାରପତି ନିଯୁକ୍ତ। ସୁପ୍ରିମକୋର୍ଟର ନିର୍ଦ୍ଧାରିତ ବିଚାରପତି ପଦବୀ ସଂଖ୍ୟା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଜି 2 ନୂଆ ବିଚାରପତି ସୁପ୍ରିମକୋର୍ଟରେ ନିଯୁକ୍ତ ହୋଇଛନ୍ତି। ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ସୁଧାଂଶୁ ଧୁଲିଆ ଏବଂ ଗୁଜୁରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଜାମସେଦ ବି ପର୍ଦିୱାଲାଙ୍କର ପଦୋନ୍ନତି ପାଇଁ ପ୍ରଧାନ ବିଚାରପତି ଏନ୍ ଭି ରମନ୍ନାଙ୍କ ନେତୃତ୍ୱାଧୀନ କଲେଜିୟମ ନିକଟରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ତେଣୁ ସୁପ୍ରିମକୋର୍ଟରେ 2 ନୂଆ ବିଚାରପତି ନିଯୁକ୍ତ। ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାର ଯାହା ରହିଛି ବଡ଼ ଖବର, ହାଣ୍ଡିଶାଳରେ ମହଙ୍ଗା ମାଡ଼, ଏଲ୍ପିଜି ସିଲିଣ୍ଡର 50 ଟଙ୍କା ବଢ଼ିଲା, ବର୍ଷକରେ 190 ବୃଦ୍ଧି, ଖାଉଟି ହନ୍ତସନ୍ତ। ଇଏ ହେଉଛି ଧରିତ୍ରୀର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ସ୍କୁଲ ହଷ୍ଟେଲରୁ 64 ପିଲା କରୋନା ପଜିଟିଭ୍, ଲେଉଟିଲାଣି କରୋନା, ଏହି ଶୀର୍ଷକରେ ଏହି ଖବରଟି ସ୍ଥାନ ପାଇଛି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, 3 ଆହତ। ଝାଡ଼ଖଣ୍ଡର ଜାମସେଦପୁରସ୍ଥିତ ଟାଟା ଷ୍ଟିଲ୍ କାରଖାନାର ଗ୍ୟାସ୍ ପାଇପ୍ ଲାଇନ୍ରେ ବିସ୍ଫୋରଣ ଘଟି 3 ଜଣ ଠିକା କର୍ମଚାରୀ ଆହତ ହୋଇଛନ୍ତି। ଏ ଖବରଟି ସ୍ଥାନ ପାଇଛି। ସେଭଳି ମୁମ୍ବାଇର ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ, ଏ ଖବରଟି ମଧ୍ୟ ରହିଛି। ଆଉ ଏକ ଖବର ରହିଛି, 5 ବର୍ଷରେ 1% ମହିଳାଙ୍କୁ ନିଯୁକ୍ତି, 15% କର୍ମଜୀବୀଙ୍କୁ ମିଳେନି ମଜୁରୀ। ଏଭଳି ଏକ ଖବର ମଧ୍ୟ ରହିଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ଇଣ୍ଡିଆ ସ୍କିଲ୍ ବିଜେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର, ବିଜୟର ନିଶା ଉତ୍କର୍ଷ ଆଣିଥାଏ। ସ୍ୱପ୍ନ ସାକାର ପାଇଁ ମନରେ ସାଙ୍ଘାଇ ଓ ହୃଦୟରେ ଭାରତକୁ ସ୍ଥାନ ଦିଅ। 2ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ, 4ଟି କାଂସ୍ୟ ପଦକ ବିଜୟ ପାଇଁ ଆହ୍ୱାନ। Biju Patnaik Centre of Excellence ପାଇଁ ମିଳିବ 5 କୋଟି ଟଙ୍କା। ସ୍ୱର୍ଣ୍ଣ ପଦକ ପାଇଁ 1 କୋଟି ଟଙ୍କା ପୁରସ୍କାର, ରୌପ୍ୟ ପାଇଁ 50 ଲକ୍ଷ ଓ କାଂସ୍ୟ ପାଇଁ 25 ଲକ୍ଷର ପୁରସ୍କାର। ଏହା କାଲି ଘୋଷଣା ହୋଇଛି। ପୁଣି ରୋଷଶାଳାରେ ଚଡ଼କ, ସିଲିଣ୍ଡର ପିଛା ପୁଣି 50 ଟଙ୍କା ବଢ଼ିଲା। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1000 ଟପିଲା। ବର୍ଷକରେ ସିଲିଣ୍ଡର ପିଛା 190 ଟଙ୍କାରୁ ଅଧିକ ବୃଦ୍ଧି। 8 ବର୍ଷରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2.5 ଗୁଣ ବଢ଼ିଛି। ମେ 1ରେ ବାଣିଜ୍ୟିକ ସିଲିଣ୍ଡର 102 ଟଙ୍କା ବଢ଼ିଥିଲା। ଇଏ ହେଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ବିଜୟ ଦିବସ ପୂର୍ବରୁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ରୁଷର ଚେତାବନୀ। ପରେଡ୍ ପ୍ରସ୍ତୁତିରେ ଆଣବିକ ଯୁଦ୍ଧାଭ୍ୟାସ। ପ୍ରଦର୍ଶନ ହେବ ଆନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର। ବାଲ୍ଟିକ୍ ସାଗର ପାଲଟିଛି ଯୁଦ୍ଧାଭ୍ୟାସର କ୍ଷେତ୍ର। ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଆହ୍ୱାନ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ରହିଛି। ସେଭଳି ଆଉ ଏକ ଖବର ରହିଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଅଶୁଭ ଶନିବାର, ଦୁର୍ଘଟଣାରେ 18 ମୃତ। ଇନ୍ଦୋରରେ ଅଗ୍ନିକାଣ୍ଡରେ 7 ମୃତ। ଉତ୍ତରପ୍ରଦେଶ ସଡ଼କ ଦୁର୍ଘଟଣାରେ 7 ମୃତ। ଜାମସେଦପୁର ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, ମୃତକଙ୍କ ପରିବାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ଏକ ଫଟୋ ରହିଛି, ଫଟୋର କ୍ୟାପସନ୍ ମଧ୍ୟ ରହିଛି, ମଥୁରା ଯମୁନା ଏକ୍ସପ୍ରେସୱେରେ ଦୁର୍ଘଟଣା, ସେ ଫଟୋଟି ମଧ୍ୟ ରହିଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଶୀର୍ଷକୁ ଉଠିଲା ଲକ୍ଷ୍ନୌ, ଆଇପିଏଲ୍ ସମ୍ପର୍କିତ ଖବର ରହିଛି। ଚଳିତ ଆଇପିଏଲ୍ର 53ତମ ମ୍ୟାଚ୍ରେ ଲୋକେଶ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 75 ରନ୍ରେ ଶ୍ରେୟାସ ଆୟରଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସକୁ ଶନିବାର ପରାସ୍ତ କରିଛି। ଏମ୍ସିଏ ଷ୍ଟାଡିୟମରେ ଟସ୍ ହାରି ବ୍ୟାଟିଂ କରିଥିବା ଲକ୍ଷ୍ନୌ 20 ଓଭରରେ 7 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଜବାବରେ କୋଲକାତା ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 14.3 ଓଭରରେ 101 ରନ୍ କରି ଅଲ୍ ଆଉଟ୍ ହେବା ସହ ଆତ୍ମସମର୍ପଣ କରିଛି। ଶୀର୍ଷକୁ ଉଠିଲା ଲକ୍ଷ୍ନୌ। ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନା ମଧ୍ୟ ରହିଛି। ଆନ୍ଦ୍ରେ ରସେଲଙ୍କର ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। ଆଜିର ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେଭଳି ଦ୍ୱିତୀୟ ମ୍ୟାଚ୍, ଆଜି ଦୁଇଟି ମ୍ୟାଚ୍ ଅଛି, ଚେନ୍ନାଇ ସୁପର କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ। ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ, ଏଭଳି ଏକ ଖବର ମଧ୍ୟ ସକାଳର କ୍ରୀଡ଼ା ପୃଷ୍ଠାରେ ରହିଛି। ରାଜସ୍ଥାନର ସପ୍ତମ ବିଜୟ ଏବଂ ଆଇପିଏଲ୍ର ପଏଣ୍ଟ ତାଲିକା ମଧ୍ୟ ସୂଚନା ପାଇଁ ଦିଆଯାଇଛି। ଆଉ ଏକ ଖବର ରହିଛି କ୍ରୀଡ଼ା ପୃଷ୍ଠାରେ ସକାଳର, କଳିଙ୍ଗରେ ହେବ ଇଣ୍ଡିଆନ୍ ଗ୍ରାଁ ପ୍ରି 3 ଓ 4, ମେ 15ରୁ ସ୍କୁଲ ବାସ୍କେଟବଲ୍, ଏଭଳି ଏକ ଖବର ମଧ୍ୟ ରହିଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି କ'ଣ? 1000 ଟଙ୍କା ଟପିଲା ଏଲ୍ପିଜି। ରାଜଧାନୀରେ ସିଲିଣ୍ଡର ଦର 1026 ଟଙ୍କା, ଶନିବାର ବଢ଼ିଲା 50 ଟଙ୍କା, ବର୍ଷକରେ 130, ମହଙ୍ଗା ମାଡ଼ରେ ହନ୍ତସନ୍ତ ଖାଉଟି। ଇଏ ହେଲା ପ୍ରମେୟର ପ୍ରଥମ ପୃଷ୍ଠା। ଯଦି ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ 9 ତାରିଖକୁ ନେଇ ଭୟ, ବଡ଼ ଯୁଦ୍ଧ ଘୋଷଣା କରିପାରନ୍ତି ପୁଟିନ। ରିହର୍ସାଲରେ ପରମାଣୁ ମିଜାଇଲ ସାମିଲ, ୟୁକ୍ରେନ୍ର ସେତୁଗୁଡ଼ିକ ରୁଷର ଟାର୍ଗେଟ, ଏଇଭଳି ଖବରଟି ରହିଛି। ସେଭଳି ପୁଟିନଙ୍କ ବିଳାସମୟ ଜାହାଜ ଜବତ କଲା ଇଟାଲୀ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ ଶୀର୍ଷରେ ସୁପର ଜିଆଣ୍ଟସ୍ ନାଇଟ୍ ରାଇଡର୍ସକୁ 75 ରନ୍ରେ ହରାଇଲା। ସେହିଭଳି ଆଉ ଏକ ଖବର ରହିଛି, କ୍ୟାପିଟାଲ୍ସ ପାଇଁ ବିଜୟ ଜରୁରୀ, ଏଇଭଳି କିଛି ଖବର ରହିଛି। ଓଡ଼ିଶା ବାଳକ ବାଳିକା ଦଳ ଘୋଷିତ, ଯୁବ ଜାତୀୟ ଭଲିବଲ ଚାମ୍ପିଅନସିପ୍, ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।